ଅନ୍ତର୍ଜାତୀୟ ହକି ମହାସଂଘ ମଙ୍ଗଳବାର ହକି ବିଶ୍ୱ ଲିଗ୍ ସେମିଫାଇନାଲ୍ସ ଲାଗି ଚୂଡ଼ାନ୍ତ ସୂଚୀ ଘୋଷଣା କରିଛି। ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ଏବଂ ସଦ୍ୟ ବିଶ୍ୱ ମାନ୍ୟତା ଅନୁଯାୟୀ ଚୂଡ଼ାନ୍ତ ଦଳ ପ୍ରସ୍ତୁତ ହୋଇଛି। ଜୁନ୍ 15ରୁ 25 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ହେବାକୁ ଥିବା ପ୍ରଥମ ସେମିଫାଇନାଲକୁ ହକି ବିଶ୍ୱ ଲିଗ୍ ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲାରୁ କାନାଡା, ମାଲେସିଆ, ଚୀନ ଏବଂ ସ୍କଟଲ୍ୟାଣ୍ଡ ଆସିଛନ୍ତି। ଏମାନଙ୍କ ପୂର୍ବରୁ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଆର୍ଜେଣ୍ଟିନା, ୟୁରୋପିଆନ୍ ବିଜେତା ନେଦରଲ୍ୟାଣ୍ଡ, ଏସୀୟ ବିଜେତା ଭାରତ, ପାକିସ୍ତାନ, କୋରିଆ ଏବଂ ଆୟୋଜକ ଦେଶ ଲଣ୍ଡନ ଏହି ପ୍ରତିଯୋଗିତା ଲାଗି ଯୋଗ୍ୟତା ଅର୍ଜନ କରିଥିଲେ। ଏହି 10ଟି ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗ୍ରୁପ୍ ବିରେ ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଓ ଭାରତ ରହିଛନ୍ତି। ଦ୍ୱିତୀୟ ସେମିଫାଇନାଲ୍ସ ଜୁଲାଇ 8ରୁ 23 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯିବ। ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲାରୁ ଆୟାରଲାଣ୍ଡ, ଜାପାନ, ଫ୍ରାନ୍ସ ଏବଂ ଇଜିପ୍ଟ ଯୋଗ୍ୟତା ଅର୍ଜନ କରିଥିବା ବେଳେ ବିଶ୍ୱକପ୍, ବିଶ୍ୱ ଲିଗ୍ ଏବଂ ଚାମ୍ପିୟନ୍ସ ଟ୍ରଫି ବିଜେତା ଅଷ୍ଟ୍ରେଲିଆ, ଅଲିମ୍ପିକ୍ ରୌପ୍ୟ ବିଜେତା ବେଲଜିୟମ, ଅଲିମ୍ପିକ୍ସ କାଂସ୍ୟ ବିଜେତା ଜର୍ମାନୀ, ନ୍ୟୁଜିଲାଣ୍ଡ, ସ୍ପେନ୍ ସହ ଆୟୋଜକ ଦକ୍ଷିଣ ଆଫ୍ରିକା ପ୍ରମୁଖ ରହିଛନ୍ତି। ଏହି ଦୁଇ ସେମିଫାଇନାଲ୍ସରୁ ଓଡ଼ିଶାର ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱ ଲିଗ୍ ଫାଇନାଲ୍ସ ପାଇଁ ଦଳ ଯୋଗ୍ୟତା ଅର୍ଜନ କରିବେ। Bureau report, Metro TV.